ଶେଷ ହୋଇନି ଯୁଦ୍ଧ, ସରିନି ପଞ୍ଜଶୀର ଲଢ଼େଇ। ପଞ୍ଜଶୀରରେ ତାଲିବାନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍। ଅଜଣା ସେନା ବିମାନ ଦ୍ୱାରା ତାଲିବାନୀଙ୍କ ଉପରେ ହମଲା। ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲ କରିଥିବା ନେଇ ତାଲିବାନ ଦାବି କରିବାର ଗୋଟିଏ ଦିନ ପରେ ତାଲିବାନ ଅଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। କିଛି ଅଜ୍ଞାତ ସାମରିକ ବିମାନ ତାଲିବାନ ଠିକଣାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ ହୋଇଛି। ତେବେ ମୃତାହତ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଗତକାଲି ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ଠିଆ ହୋଇ ପତାକା ଉଡ଼ାଇଥିଲେ ତାଲିବାନ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତକାଲି ତାଲିବାନ ତରଫରୁ ଦାବି କରାଯାଇଥିଲା କି ପଞ୍ଜଶୀରକୁ ସେମାନେ ଅକ୍ତିଆର କରିଛନ୍ତି ଏବଂ ସେଠାରେ ବିଜୟ ପତାକା ସେମାନେ ଉଡ଼ାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ମାସୁଦ ସେନା ତରଫରୁ ଦାବି କରାଯାଇଛି ଯେ ପଞ୍ଜଶୀର ପୁରାପୁରି କବ୍ଜାକୁ ଯାଇନାହିଁ, ତାଲିବାନଙ୍କ କବ୍ଜାକୁ ଯାଇନାହିଁ ଏବଂ ସେଠାରେ ଏବେ ବି ଲଢ଼େଇ ଜାରି ରହିଛି ଏବଂ ପଞ୍ଜଶୀରରେ ତାଲିବାନ ଠିକଣା ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି। ତ ଇଏ ଅନୁମାନ କରାଯାଇପାରେ ଯେ ମାସୁଦ ସେନା ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି?
ଏପର୍ଯ୍ୟନ୍ତ କ୍ଲିୟରଲି ଜଣାପଡ଼ିନାହିଁ ଯେ କିଏ ଆକ୍ରମଣ କରିଛି ତାଲିବାନ ଠିକଣା ଉପରେ। କାରଣ ତାଲିବାନ ଠିକଣା ଉପରେ ଆକ୍ରମଣ କରିବାର କ୍ଷମତା ମାସୁଦଙ୍କର ସରକାର, ମାସୁଦଙ୍କର ଗ୍ରୁପ ପାଖରେ ନଥିଲା। ତେଣୁ ଆମେ ଆଶା କରୁଛୁ ତାଜିକିସ୍ତାନ ସମର୍ଥନ କରିଛି, ତେଣୁ ଜଣାନାହିଁ ବର୍ତ୍ତମାନ କ୍ଲିୟର ପିକ୍ଚର ଆମ ପାଖରେ। କିନ୍ତୁ ଏ ନିର୍ଣ୍ଣାୟକ ଲଢ଼େଇ ଏପର୍ଯ୍ୟନ୍ତ ନିର୍ଣ୍ଣାୟକ ଷ୍ଟେଜରେ ପହଞ୍ଚି ନାହିଁ ଏବଂ ଯେଉଁ ଯେଉଁ ବାଦ ପ୍ରତିବାଦ, କ୍ଲେମ୍ ଆଉ କାଉଣ୍ଟର କ୍ଲେମ୍ କରାଯାଉଛି, ସେଥିରେ ବୋଧହୁଏ ଆମକୁ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ଏ ଜିନିଷ ଆମକୁ ଡେଭଲପମେଣ୍ଟ କହିଦେଉଛି। ତେଣୁ ଆମେ ଜଣେ ଆନାଲିଷ୍ଟ ଭାବରେ ଦେଖିବାର ଅଛି ଯେ ତାଲିବାନ କାହିଁକି କ୍ୱିକଲି ପଞ୍ଜଶୀର ଡିକ୍ଲେୟାର, ପଞ୍ଜଶୀରକୁ ଆକ୍ୱାର ହେଲା ବୋଲି ତାଙ୍କ ଅକ୍ତିଆର ଅଛି ଡିକ୍ଲେୟାର କରିବାକୁ କାହିଁ ଚାହୁଁଥିଲେ ନା ଶୀଘ୍ର କିଭଳି ଭାବରେ ସରକାର ଗଠନ କରିପାରିବେ।
ଓକେ, କିନ୍ତୁ ପ୍ରଫେସର ଦାସ, ଯେଉଁଭଳି ଭାବରେ ମାସୁଦଙ୍କ ତରଫରୁ ଯାହା ଅଡିଓ ବାର୍ତ୍ତା କାଲି ଆସିଥିଲା, ଅହମ୍ମଦ ମାସୁଦଙ୍କ ତରଫରୁ ଯେ ପଞ୍ଜଶୀରକୁ ଅକ୍ତିଆର କରାଯାଇ ନାହିଁ ଏବଂ ଇଏ ଯେଉଁ ଲଢ଼େଇ ଇଏ ପ୍ରକୃତରେ ତାଲିବାନ ଲଢୁନାହିଁ, ଇଏ ପାକିସ୍ତାନ ଲଢୁଛି, ଏଭଳି ଅଡିଓ ବାର୍ତ୍ତା ଆସିଥିଲା ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ତାଲିବାନ ବିରୋଧରେ ଲଢ଼େଇ ଜାରି ରହିବ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ଆଜିର ଚିତ୍ର ଆପଣ ଦେଖନ୍ତୁ, ପଞ୍ଜଶୀର ଯାହା ସୂଚନା ଅଛି, ପଞ୍ଜଶୀରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୁଦ୍ଧ ଲାଗି ରହିଛି, ପ୍ରତି ଜିଲ୍ଲାରେ ଯୁଦ୍ଧ କରାଯାଉଛି ଏବଂ ତାଲିବାନଙ୍କୁ ଏକ ପ୍ରକାର ଘେରି ରହିଛନ୍ତି ମାସୁଦ ସେନା। ତ ବର୍ତ୍ତମାନର ସ୍ଥିତିକୁ ଦେଖିଲେ କୁହାଯାଇପାରିବ ଯେ ଏବେ ବି ସ୍କୋପ ରହିଛି ମାସୁଦ ସେନା ପାଖରେ ପଞ୍ଜଶୀରକୁ ନିଜ କବଳରେ ରଖିବାର ବା ଅକ୍ତିଆର କରିବାର ଏବଂ ଏତେ ସହଜରେ ପଞ୍ଜଶୀରକୁ ମାସୁଦ ସେନା ହସ୍ତାନ୍ତର କରିବେ ନାହିଁ ତାଲିବାନକୁ?
ସେୟା ଜଣା ପଡୁଛି, କିନ୍ତୁ ଆମେ ଗୋଟେ ପ୍ରାକ୍ଟିକାଲ ମଧ୍ୟ ଗ୍ରାଉଣ୍ଡ ଲେବୁଲର ସତ୍ୟତାକୁ ଦେଖିବାକୁ ପଡିବ ଯେ ସେ ଲେବୁଲରେ କଣ ସିଚୁଏସନ ଅଛି। ପ୍ରଥମ କଥା ହଉଛି, ଦେଖନ୍ତୁ ଯେ ତାଲିବାନ ସରକାର ଗଠନ କରିବ, ପାକିସ୍ତାନ ଆର୍ମିର ସମର୍ଥନ ତାଙ୍କ ପାଖରେ ଅଛି, ଏବେ ଆଇଏସ୍ଆଇ ର ମୁଖ୍ୟ ସେଠି ଅଛନ୍ତି ଏବଂ ଏୟାର ଷ୍ଟ୍ରାଇକର ମଧ୍ୟ ସପୋର୍ଟ ମିଳୁଛି। ଏହି ପରିପ୍ରେକ୍ଷୀରେ କେତେ ସମୟ ପାଇଁ ତାଲିବାନ ସେନାକୁ ବିରୋଧ କରିହେବ, ତାଲିବାନ ଆତଙ୍କବାଦୀ ବିରୋଧ କରିହେବ, ତାହା ମଧ୍ୟ କହିବା ସହଜ ନାହିଁ। ଲାଷ୍ଟ କଥା ହଉଛି, ଯଦି କୌଣସି ଅନ୍ତରାଷ୍ଟ୍ରୀୟ ସମର୍ଥନ ଯଦି ମସୁଦକୁ ଏବଂ ଅମରୁଲ୍ଲା ସାଲେଙ୍କୁ ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଗଣହତ୍ୟା ବି ହେଇପାରେ, ଗଣଦୁଷ୍କର୍ମ ବି ହେଇପାରେ, ଏ ଡରଟା ମଧ୍ୟ ଅଛି। ତେଣୁ ପଞ୍ଜଶୀର ଭ୍ୟାଲିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ପାଖାପାଖି 10,000ରୁ ଅଧିକ ପୂର୍ବତନ ଆଫଗାନି ସରକାରଙ୍କ ସେନା ମଧ୍ୟ ଅଛନ୍ତି ଏବଂ ବହୁ ଲୋକ ଯେଉଁମାନେ ନିଜର ବାସସ୍ଥାନ ଚ୍ୟୁତ ହେଇଥିଲେ ଏହି ସମୟରେ, ସେମାନେ ମଧ୍ୟ ପଞ୍ଜଶୀର ଭ୍ୟାଲିରେ ଶରଣ ନେଇଛନ୍ତି। ତେଣୁ ପାଖାପାଖି 2 ଲକ୍ଷ ଲୋକ ଥିବାର ଅନୁମାନ କରାଯାଉଛି। ଯଦି ତାଲିବାନ ଘେରି ନେଇ ତାଙ୍କୁ ସମସ୍ତଙ୍କୁ ଗୁଳି ମାରି ମାରିବାକୁ ଚେଷ୍ଟା କରେ, ତାହା ମଧ୍ୟ ତାଲିବାନ କରିପାରେ। ତେଣୁ ସେଥିପାଇଁ ବର୍ତ୍ତମାନ ପଞ୍ଜଶୀର ଭ୍ୟାଲିକୁ ଯେପର୍ଯ୍ୟନ୍ତ ସେମାନେ ଅକ୍ତିଆରରେ ଆଣିଛନ୍ତି ବୋଲି ଡିକ୍ଲେୟାର ନ କରିଛନ୍ତି, ସେପର୍ଯ୍ୟନ୍ତ ସରକାର କରିବା ତାଙ୍କୁ ଭଲ ଲାଗୁନି। କାରଣ ସେ କହୁଛନ୍ତି 34ଟି ରାଜ୍ୟ ଭିତରୁ ପଞ୍ଜଶୀର ହଉଛି ଗୋଟିଏ। ଆମେ 33 ଅକ୍ତିଆର କରିସାରିଲା ପରେ 34ତମ ଅକ୍ତିଆର ନ କରି ଆମେ କିଭଳି କହିବା ଯେ ଆଫଗାନିସ୍ତାନର ସମ୍ପୂର୍ଣ୍ଣ ଜନତା ଆମ ସହିତ ଅଛି ବୋଲି?
ସେଇଥିପାଇଁ ସରକାର ଗଠନ କରିବା ପୂର୍ବରୁ ପଞ୍ଜଶୀରକୁ ନିଜ ଦଖଲକୁ ଆଣିବାକୁ ଚାହୁଁଛି ତାଲିବାନ। ସେଥିପାଇଁ କଳବଳ କୌଶଳ କ୍ରମେ ସେ ତାଲିବାନ ପଞ୍ଜଶୀରକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ପ୍ରଫେସର ଦାସ, ଯେମିତି ଆପଣ କହିଲେ, ବର୍ତ୍ତମାନ ସମୟରେ ଲାଗୁଛି ଯେ ଅନ୍ତରାଷ୍ଟ୍ରୀୟ ସାହାଯ୍ୟ କିଛି ମିଳିବ ପଞ୍ଜଶୀରକୁ ବା ମାସୁଦ ସେନାକୁ, କାରଣ ପୂର୍ବରୁ ମଧ୍ୟ ସଲେଙ୍କ କଥା କୁହନ୍ତୁ ବା ଅହମ୍ମଦ ମାସୁଦଙ୍କ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଅପିଲ କରାଯାଇଥିଲା ପାଶ୍ଚାତ୍ୟ ଦେଶଗୁଡ଼ିକୁ ଯେ ପନସିରରେ ହିଁ ତାଲିବାନକୁ ଅଟକାଯାଇ ପାରିବ, ଏଭଳି ସାହାଯ୍ୟ ମିଳୁ, କିନ୍ତୁ ସେଭଳି ସାହାଯ୍ୟ କୌଣସି ମିଳିନଥିଲା। କିନ୍ତୁ ବଡ଼ କଥା, ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସାମ୍ନାସାମ୍ନି ସପୋର୍ଟ କରୁଛି ତାଲିବାନକୁ, ଏୟାରଷ୍ଟ୍ରାଇକ୍ କରୁଛି, ଡ୍ରୋନ୍ ଆକ୍ରମଣ କରୁଛି, ପୂର୍ବରୁ ପାକିସ୍ତାନର ସପୋର୍ଟ ଥିଲା, ଜଣା ଥିଲା, କିନ୍ତୁ ସାମ୍ନାସାମ୍ନି ପାକିସ୍ତାନ ଆସୁନଥିଲା। ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସାମ୍ନାସାମ୍ନି ଆସି ସପୋର୍ଟ କରୁଛି, ଆପଣଙ୍କୁ ଲାଗୁଛି ଯେ ୟୁଏନ୍କୁ ପୁଣି ଥରେ ଯାହା ଅପିଲ କରିଛନ୍ତି, ମସୁଦ ସେନା ତରଫରୁ ଅପିଲ କରାଯାଇଛି ଯେ ସାହାଯ୍ୟ ପାଇଁ, ଲାଗୁଛି ବର୍ତ୍ତମାନ ପନସିରକୁ ନେଇ କିଛି ଅନ୍ତରାଷ୍ଟ୍ରୀୟ ସହଯୋଗ ମିଳିପାରେ?
ଆମେ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟର ପ୍ରତିଶ୍ରୁତି ଦେଖିଲୁ ନାହିଁ। ହୁଏତ ଇଣ୍ଟରନାଲି ତାଜିକିସ୍ତାନ କି ସାହାଯ୍ୟ କରିପାରେ, ତାହା ଜଣା ନାହିଁ। ଏକ ନମ୍ବର କଥା। ଦୁଇ ନମ୍ବର କଥା, ରଷିଆ ଏପର୍ଯ୍ୟନ୍ତ କୌଣସି କ୍ଲିଆରିଟି ଏପର୍ଯ୍ୟନ୍ତ ଦେଇନାହିଁ ଯୋଉଠି ସମର୍ଥନ ଯୋଉଠି ରଷିଆ ତରଫରୁ କିଛି ମିଳିପାରନ୍ତା। କିନ୍ତୁ ଆକ୍ରମଣରେ ସମର୍ଥନ ନ କରି ଯଦି ତାଙ୍କ ଦିଟା ପସିବିଲିଟି, ଗୋଟେ ପସିବିଲିଟି ସମ୍ଭାବନା ରହୁଛି ଯେ କୌଣସି ଅନ୍ତରାଷ୍ଟ୍ରୀୟ ଶକ୍ତି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ମଧ୍ୟସ୍ଥତା କରୁଛନ୍ତି ଏବଂ ତାଲିବାନକୁ କହୁଛନ୍ତି, ଯଦି ଆପଣ ସରକାର ଗଠନ କରୁଛନ୍ତି, ପଞ୍ଜଶୀର ଭ୍ୟାଲିକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ତା ସହିତ କଥାବାର୍ତ୍ତା କରି ଯୁଦ୍ଧ ବନ୍ଦ କରିପାରିବା, ସେ ଯୋଜନା କରାଯାଉଛି। ନହେଲେ ଦ୍ୱିତୀୟ ଲେବୁଲ ହେଉଛି ଯେ କୌଣସି ଇଣ୍ଟରନ୍ୟାସନାଲ ସପୋର୍ଟ ଆସୁଛି ପଞ୍ଜଶୀରକୁ ଯୁଦ୍ଧ କଣ୍ଟିନ୍ୟୁ କରିବା ପାଇଁ। ତେଣୁ ଆକ୍ଚୁଆଲି ଆଇଡିଆଲି ଆଦର୍ଶ ପରିସ୍ଥିତିରେ ଏହା ହେବା କଥା ଯେ ଯୁଦ୍ଧ ବନ୍ଦ କରାଯିବା କଥା, ଶାନ୍ତି ପାଇଁ କଥା ହେବା କଥା। ପଞ୍ଜଶୀର ଭ୍ୟାଲି ଯଦି ନ ମାନୁଛି ତାଲିବାନ କଥା, ତାଲିବାନ ତାଙ୍କୁ ଆକ୍ରମଣ କରି ସମସ୍ତଙ୍କୁ ମର୍ଡର କରିବା, ହତ୍ୟା କରିବାର ଆବଶ୍ୟକତା ନାହିଁ। ତେଣୁ କିଭଳି ଭାବରେ ସେ ଦୁଇ ପାର୍ଟି କିଭଳି ମିଶିକିରି
ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ଶାନ୍ତିପୂର୍ଣ୍ଣ ସମାଧାନ, ଏଥିପାଇଁ ଅନ୍ତରାଷ୍ଟ୍ରୀୟ ସହଯୋଗ କିଛି ମିଳୁଛି କି ନାହିଁ, ଇଏ ତ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସପୋର୍ଟ ସେଭଳି ମିଳିନାହିଁ ବା ଅନ୍ତରାଷ୍ଟ୍ରୀୟ ସହଯୋଗ ନେଇ କୌଣସି ପ୍ରତିଶ୍ରୁତି ମଧ୍ୟ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଶେଷ ହୋଇନି ଯୁଦ୍ଧ, ପନସିର ଲଢ଼େଇ ବର୍ତ୍ତମାନ ସୁଦ୍ଧା ସରିନି। ଗତକାଲି ତାଲିବାନ ତରଫରୁ ଅପିଲ କରାଯାଇଥିଲା ଯେ ପନସିରକୁ ସେମାନେ ଅକ୍ତିଆର କରିଛନ୍ତି, କିନ୍ତୁ ଆଜି ତାଲିବାନ ଆଡ୍ଡା ଉପରେ ଅଜଣା ସେନା ବିମାନର ହମଲା ଏବଂ ପନସିରରେ ବର୍ତ୍ତମାନ ଲଗାତାର ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ତେଣୁ ଏ ପନସିରରେ ଯେଉଁ ଛକା ପଞ୍ଝା ଲାଗି ରହିଛି, ତାର ଅନ୍ତ କେବେ ହେବ, ଏନେଇ ମଧ୍ୟ ଅନିଶ୍ଚିତତା ଜାରି ରହିଛି।